ରାଜ୍ୟବାସୀଙ୍କ ସ୍ୱପ୍ନ ସାକାର କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ IT କ୍ଷେତ୍ରରେ ଅଧିକରୁ ଅଧିକ ବ୍ୟାପକ କରିବାରେ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। କିଛି ମାସ ତଳେ ଦ୍ୱିତୀୟ ଇନଫୋସିଟି ପାଇଁ 250 ଏକର ଜମି ପ୍ରଦାନ କରିଥିଲେ। ବାହାର ରାଜ୍ୟରେ ଓଡ଼ିଆ IT ପ୍ରଫେସନାଲଙ୍କୁ ଅନୁକୂଳ ବାତାବରଣ ଦେଇ ରାଜ୍ୟକୁ ଫେରାଇ ଆଣିବାକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ଭିଜନ। ରାଜ୍ୟକୁ ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଉଛନ୍ତି, ତାହା କେବଳ ଦେଶ ନୁହେଁ, ସାରା ବିଶ୍ୱ ଦେଖୁଛି, ଯେଉଁଥିପାଇଁ ବିଶ୍ୱର ବଡ଼ ବଡ଼ IT company ଓଡ଼ିଶାରେ ପୁଞ୍ଜି ନିବେଶ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରିସେଣ୍ଟଲି ଯେଉଁ କନକ୍ଲୁଡ୍ ହେଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଥିରେ 10.35 ଲାଖ କ୍ରୋରରୁ ଅଧିକା ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ଶୋ କରିଛନ୍ତି ଗ୍ଲୋବାଲି, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ଡିଫରେଣ୍ଟ କମ୍ପାନିଜ୍। ତା ଭିତରେ ମ୍ୟାକ୍ସିମମ୍ IT companies ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ଏବଂ ଅନ୍ୟ ଯେଉଁଟା ୱାର୍କ ଫ୍ରମ୍ ହୋମ୍ ମୋଡ଼, ଯେଉଁଟା ହାଇବ୍ରିଡ୍ ମୋଡ଼ କହୁଛି, ସେଥିରେ ମଧ୍ୟ ବହୁତ କମ୍ପାନୀ ଇଣ୍ଟରେଷ୍ଟ ଶୋ କରିଛନ୍ତି। ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିର ଯେଉଁମାନଙ୍କର ଅଛି, ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ମୁଁ ଆଶା କରିବି ଇଭେନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲଏଟ୍ରେ ମଧ୍ୟ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ହେବ। ଯେହେତୁ ବର୍ତ୍ତମାନ ଡେଲଏଟ୍ର ଟପ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ବର୍ତ୍ତମାନ ଏଠି ସେମାନେ 300 to 350 resource persons ରଖିବେ ହାଇବ୍ରିଡ୍ ମୋଡ଼ରେ। It will go up to 1500। ଏବଂ ସେଥିପାଇଁ ଏଇ ଯେଉଁ ନୂଆ ଆମର କରାଯାଇଛି ଏ ଯେଉଁ ବିଲ୍ଡିଂଟି, ସେଇ ବିଲ୍ଡିଂର ଯେଉଁ ତାଙ୍କୁ ପାର୍ଟ ଦିଆଯାଇଛି, ରାପିଡ୍ ସ୍ପିଡ୍ରେ, ଲାଇଟନିଂ ସ୍ପିଡ୍ରେ ଆମର ଅଫିସର୍ସ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ତାକୁ ପ୍ରିପେୟାର କରିଦେଇଛନ୍ତି। ସେଥିପାଇଁ ଆମର IT ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ ଗଭର୍ଣ୍ଣମେଣ୍ଟ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆମର ଯେଉଁଟା କାର୍ଯ୍ୟକ୍ରମ ଥିଲା ଯେ ଓଡ଼ିଶା, ବିଶେଷ ଭାବରେ ଭୁବନେଶ୍ୱରକୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ IT hub ପାଇଁ ଆମେ ପ୍ରତିପାଦନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଏଇଟା ସାକାର ହେବାକୁ ଯାଉଛି। ଏବଂ ମୁଁ ଆଶା କରୁଛି ଡେଲଏଟ୍ର ଫୁଟପ୍ରିଣ୍ଟ ଫଲୋ କରିବେ ଆହୁରି ବିଗ୍ କମ୍ପାନିଜ୍ ରିସେଣ୍ଟ ଫ୍ୟୁଚରରେ, ଯେଉଁଟାକି ଆମ ପାଇଁ ଗୋଟେ କେବଳ ଇକୋନୋମିକ୍ ଡେଭଲପମେଣ୍ଟ ହେବ ତା ନୁହେଁ, ଆମର ଯେଉଁ ରିସୋର୍ସ ପର୍ସନ୍ସ ଅଛନ୍ତି, ଟ୍ୟାଲେଣ୍ଟେଡ୍ IT ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସ୍କଲାର୍ସ ଅଛନ୍ତି, ସେମାନେ ଓଡ଼ିଶାକୁ ପ୍ରିଫର କରିବେ। ଓଡ଼ିଶା ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ କମ୍ କରିବେ।
ଆଉ ଆଜି ସେଭଳି ଏକ ବହୁରାଷ୍ଟ୍ରୀୟ କମ୍ପାନୀ ରାଜଧାନୀରେ ଉଦ୍ଘାଟିତ ହୋଇଛି। ଆଉ ସେ କମ୍ପାନୀର ନାଁ ହେଉଛି ଡେଲଏଟ୍। ଆଉ ଏ ହେଉଛି ଡେଲଏଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ସତ୍ୟନଗର ସ୍ଥିତ 12 ତାଲା ବିଶିଷ୍ଟ ICOMC Intelligent City Operation Management Centre କୋଠାର 6ରୁ 10 ତାଲା ପର୍ଯ୍ୟନ୍ତ ପାଞ୍ଚଟି ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ। ଏଠାରେ ପ୍ରତି ସିଫ୍ଟରେ 500 କର୍ମଚାରୀ କାର୍ଯ୍ୟ କରିବେ। ଆଉ ତିନୋଟି ସିଫ୍ଟରେ ମୋଟ 1500 କର୍ମଚାରୀ କାର୍ଯ୍ୟ କରିବେ। ରାଜ୍ୟରେ ଡେଲଏଟ୍ର ଏହି କାର୍ଯ୍ୟାଳୟ ଖୋଲିବା ଫଳରେ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିପାରିବ। ଭୁବନେଶ୍ୱରରୁ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।